ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁମାଳା ପ୍ରଧାନକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସବୁବେଳେ ଥାଉ ମୋ ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଥୁଆଥୁଇ ସବୁ ଚାଲିଛି।
କ'ଣ କରିବା, ମନ ନଥିଲେ ତ ଯିବାକୁ ପଡ଼ିବ।
କ୍ୟାଣ୍ଟିନ୍ ଜିନିଷ ସବୁ ବାହାରୁଛି ଆଉ।
ଝିଅ, ପେଷ୍ଟ ନବୁ କି?
ପେଷ୍ଟ ଦେଇଥାଉ ନହେଲେ।
ଲେ।
ମ୍ୟାଗି ତୋ ପାଇଁ ପରା ଦିଆହେଇଛି, ଆଉ ଖାଇବି କ'ଣ କରୁଛୁ?
ବୋଉ, ବାପା କପରା ପିଇବେନି, ଯାହା ଦେଇ ଦଉଛୁ। କପରା ନେବି କେମିତି ପାଟି ପୁରେଇବାକୁ ପଡ଼ିବନି।
କପ୍ ଏଠି ନୂଆ ଛଅଟା ଏବେ କିଣିଛି ମୀନା ବଜାରରୁ।
ସବୁ କଣ ନେଇଯା।
ଆଜି ରଖିବା କଣ କରିବ ଏଠି? ଚୁଟି ଆସିବ କଣ ନବ?
କଣ କଳା? ନାଇଁ ମ, ଚୁଟି ନୁହଁ ନା, ଚୁଟି ପଛ ଦେବି ନାଇଁ, ହାତ ମାରି ନକୁଡ଼ି ଯୋଉ ବାସ୍ନା ଗୋଟେ।
ସରି ଗଲା। ବୋଉ, ଆଜି କେବେ ଆସିବ? ଆଉ ଯଦି କ୍ୟାଣ୍ଟିନ୍ ଜିନିଷ ଆଇଲେ ମତେ ଫୋନ କରିବୁ। ଆଉ ଗୋଟେ ଫିନାଇଲ ଦେ, ସର୍ଫ।
ପସନ୍ଦ।
କୋଉଟା?
ନାଇଁ, ଆଙ୍କଟା।
ବାଇଗଣ ହେଲାଣି ନା ବନ୍ଦ?
ବନ୍ଦ କରିଛୁ।
ଆରେ, ଏଇଟା ପୁରଉନ, ଥଉନ ଜଲ୍ଦି, ବର୍ଷା ପୁଣି ଆସିବ। ଏଟା ଥୋ। ଏଟା ଗୋଟେ କାମ କର, ଏ ଚା ସର୍ଫ ଗୁଡ଼ା ତଳେ ଆଗ ଥୋଇଲୁ। ଆସୁ, ଗୋଟେ ଖେଳଣା ଆରମ୍ଭ କରିଦେଲାଣି ଖେଳ ତାର। ଏଇଠିକି ରହୁନୁ।
ଯାହା ବୋଉ ଦେବା କଥା ଏବେ ଦେଇଦେଇଥା। ବୋହୂ ଆଇଲେ ଦବୁ କି ନ ଦବୁ ଠିକ ନାହିଁ। ଏଇ 4-5 ବର୍ଷ।
ଏଗୁଡ଼ା ଦେଇଦେ, ସାମ୍ପୁ ସାବୁନ ଦେ, କପ୍ ଗୁଡ଼ା ଦେଖିବା ପଛରେ ଥିବ।
ଯାହା ନ କରେ ମାଗି ଆଗ ପୁରେଇଦେଲାଣି। ଏଇଟା ଠିକ କଥା।
ସାବୁନ ଚାରି ଛଅଟା ପୁରେଇ ଦେନୁ, ଆଗ କରିବୁ।
ଏଇଟା ତ ଚୁଡ଼ି।
ଏ ଆସୁ, ଯା ଯିବୁ ତୋରାଣି ଟିକେ ପିଇଦେ ଯିବା ଏ ବୋଉ।
ସେ ଖାଇବନି କହୁଛି।
ଖାଇବୁନି ଆସୁ?
ହଁ, କୁରୁକୁରୁ।
ଏଟା କୋଉଠି କିରେ ପୁରେଇବ?
ଠିକି କୁରୁକୁରୁ ଦେଇଦେ।
ଏଇ କୋଉଠି ଥୋଇବ ସବୁ?
ବ୍ୟାଗଟା ଫୁଲିଲାଣି ବୋଉ, ଗୋଟେ ବ୍ୟାଗ ଦେଇଥିଲୁ।
ଏଇ କୋଉଠି ବ୍ୟାଗଟା ନବ ନା ବ୍ୟାଗ ଦେଇଦା। ଏ ବଡ଼ ବ୍ୟାଗଟା ତ ଆଗରେ ରହିବ, ତାପରେ ଏଇଟା।
ଚୁଟି ଆଣିକି ଆଇଛି ନା?
ଆଉ କ'ଣ ଆଣିକି ଅଛୁ ହିରୋ?
ଏଇଟା ଓହଳି ଦବ ନହେଲେ।
କୋଉଠି?
ଏଇ ବ୍ୟାଗଟା ପଛ ପଟେ।
ଯୋଉ ବିରି ରଗଡ଼ି ଦେଇଥିଲୁ।
ହଁ, ରଗଡ଼ି।
ଏସବୁ କବର ବାପାକୁ।
ହଁ, ପୁଣି ଭୋଗ ଫଟୋଟା ତ ରଖିଛି।
ଖାଇବୁ ଭାତ ଆମ।
ଚୁଲି ବି କେତେବେଳେ ଧରିକି ପଳେଇ ଆଇଛ ଏଠୁ? କିଣି ପାରିଲାନି କଣ? ବର୍ଷା ହେଲା କହୁଛ, କିଣି ଦେଇଛ ତ, ଆଉ କ'ଣ କରିଥାନ୍ତା?
କଣ?
କୋଉଠୁ ଆଣିଛୁ ଏଇଟା, ମୀନା ବଜାରରୁ?
ଓହୋ।
କଣ ସେଟା କାଲି ତାକୁ ଦେଇଥିଲି ମୀନା ବଜାର କରନା।
ହଁ।
କାଲି ଆମେ କିଛି କିଣିନୁ।
ବର୍ଷା ହେଲା ଯେ ବୋଉ ଗଲା ଚା ପଳା କୁହ କୁହ ଗଲେ।
ଚୁଡ଼ି ଫୁଡ଼ି କିଛି ଆଣିନୁ।
ବର୍ତ୍ତମାନ ଆମର ବନ୍ଧାବନ୍ଧି ଚାଲିଲା। ବର୍ଷା ତ ସବୁଆଡ଼େ ଉଠିକି ରହିଛି, କ'ଣ ହେବ ନାହିଁ କହିହେବନି। ଆଉ ନିହାତି ଯିବାକୁ ପଡ଼ିବ, ନହେଲେ ରହିଯାଇଥାନ୍ତୁ ଆଜି। ଆଉ ଆସୁର କାଲି ପ୍ରୋଗ୍ରାମ୍ ଅଛି, ନହେଲେ ଯାଇନଥାନ୍ତୁ। ଏ ତ କୁରକୁରି କେତେଟା ଖାଇଲୁଣୁ ଗଣି ଗଣିକିନି କହିବୁ। ହଉ ହେଲା, ଆସୁ ବ୍ୟାଗ ଟେକିକି ଆଣେ।
ଏଇଟା କ'ଣ?
ଏଇଟା ତମ ଗାମୁଛାଟା ଏଇଠି ଥୋଇଦିଅ ତା ଉପରେ। ମୁଣ୍ଡ ଚାଲିକି ଯାଉଥିବି।
ଚାଲ, ଚାଲ ଦେଖିବା।
ଆରେ, ଏଇ ଯୋଉ ଦେଖିଦେଇଥିବି।
ତୁ ଗଲାବେଳକୁ ଏଇଟା କ'ଣ ଖାଉଛୁ, କେତେ କରିବ?
ହୁଁ। ଘରୁ ବାହାରିକି ପଳେଇ ଆସିଲୁ ସାଙ୍ଗମାନେ, କାରଣ ବର୍ଷା ଉଠେଇଲା ଜୋରରେ, ଆଉ ସେଠି ଆଉ ଭିଡ଼ିଓ କରିହେଲାନି। ଏଠି ଆସୁ ଘରେ ଏଠି ଭାତ ଖାଇଲାନି, ଏଠି ଆସିକି କହୁଛି ମୁଁ ଖାଇବି, ଦହିବରା ଦିଅ, ଇଟିଲି ଦିଅ। ଯାହା ଆଉ ଇଟିଲି ମିଳିଲାନି, ଦହିବରା ବସିକି ଖାଉଛି। ବର୍ଷା ତ ଟିକେ ଟିକେ ହେଉଛି, ଖାଇସାରୁ ଆମେ ଯିବୁ।
ଯାହା ଇଚ୍ଛା ହଉଛି ଖା।
ସୁ କ'ଣ ମନ ଦୁଃଖ? ତମେ କୁଆଡ଼େ ଯାଇଥିଲ ଆଡ଼େ?
ତ ମୁଁ କହିଲି ଯଦି ଜାଗା ନ ମିଳେ, ଓଦା ହେଇକି ଯାଇ ହେଉନି, ସବୁ ଓଦା ହେଇଯିବ, ବ୍ୟାଗ୍ ପତ୍ର ସବୁ ଓଦା।
ଆସ ଟିକେ ହାଡ଼ୁ ଚାଲୁନ ବସିବା। ବାପାକୁ ଜାଗା ଦିଅନି, ତମେ ସବୁ ବସି।
ସିଏ କଣ ରାଗି ଯାଇଛି?
କିଏ ରାଗିଯିବ ନା?
ଦେଖୁନ, ତାର ଯୋଉ ମୁହଁଟା ଦେଖୁନ, ଭଲ ଥିଲା ବେଳେ କିରି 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 ଟିକେ ଇଏ ଲାଗୁଥିଲା, ମୁହଁଟାକୁ ଆମ୍ବିଳା ମୁହଁ କରିଦଉଛି। ତାକୁ ସେ କହୁଥିଲା ଦେଲନି ଆଉ ଦିଟା।
କଣ କହୁଥିଲା?
ଦହିବରା ଖାଇବ ବୋଲ।
12:30 ହେଲାଣି, ଖାଇଲା 20 ଟଙ୍କା, କେତେ ଖାଇବ? ତିନିଟା ଦେଇଥିଲା 20 ଟଙ୍କା ହେଲା।
ତିନିଟା 20 ଟଙ୍କାର, ସେ କଣ ଅଧିକ ନେଇଗଲା ତମଠୁ? ଚାରିଟା ଦେଇଥିଲା।
ଦେଇଥିଲା ତ ଆଉ।
ଆଉ ଚାରିଟା ଦେଇଥିଲା ପାଇଲାନି। ଆଉ ବର୍ତ୍ତମାନ ଏଠି ବସ ଛାଡ଼ିଲା ଯାଏଁ। ଏ ଠାକୁର ଅଛନ୍ତି ଦେଖିବ ନା, ସେ ଠାକୁର ନୁହଁ?
ଶାଳବଣି।
ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ି ଏଠି ଥୁଆ ହେଇଛି। ବର୍ଷା ଟିକେ ଜୋର ହେଇଗଲା। ଆମେ ବର୍ତ୍ତମାନ ଅଂଶୁପାରେ ଆସିକି ପହଞ୍ଚିଲୁ। ଆସୁ କେମିତି ଦହିବରା ଖାଇକି ଟିକେ ଗୋଟେ ପଳେଇ ଆସିଛି। କ'ଣ କରିବା, ବର୍ଷା ତ ହେଲା। ଏଠି ବର୍ତ୍ତମାନ ବସିଛୁ। ଗାଡ଼ିଟା ଯାହା ହଉ ପାଲ ତଳେ ରହିଗଲା, ବ୍ୟାଗଟା ଓଦା ହେବନି। ଟିକେ ଛାଡ଼ୁ, ତାପରେ ଯିବା ଆଉ। ନା ଆସୁ, ମନ ଦୁଃଖ କ'ଣ ବି? ମନ ଦୁଃଖ କ'ଣ ବି? ସବୁଥିରେ ତାର ମନ ଦୁଃଖ। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 1:30। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ। ଆଉ ବର୍ଷା ତ ମାନେ ଆଗରେ ଆଗରେ ହେଇ ହେଇ ଆସିଲା, ଆମେ ପଛରେ ପଛରେ। ସେଠି ଟିକେ ମଝିରେ ଆମେ ଟିକେ ଜୋରରେ ବର୍ଷା ହେଲା, ଆମେ ଟିକେ ରହିଯାଇଥିଲୁ ସେ ଦୋକାନଟି। କିନ୍ତୁ ବର୍ତ୍ତମାନ ପଳେଇ ଆସିଲୁ। ଆସିଲା ପରେ ଗୋଟେ ଅଘଟଣ ହେଇଗଲା, ଆଉ ସେଇଟା କହିହେବନି, ଏତେ ମନ ଦୁଃଖ। ତଥାପି ଆଉ କ'ଣ କହିବା, ଆପଣମାନଙ୍କୁ ତ ନିଶ୍ଚିନ୍ତ ସେଇଟା ମୁଁ ସେୟାର କରିବି, ଜଣେଇବି, ନହେଲେ ଭଲ ଲାଗିବନି। ମାନେ କ'ଣ ବେଳା ଖରାପ ନା କ'ଣ ଅସୁବିଧା ହେଲା ଆମେ ଜାଣିନୁ। ଯେହେତୁ ସ୍ପିଡ଼ରେ ଟିକେ ଆସିଲୁ ସେଥିପାଇଁ ହେଲା ନା କ'ଣ ପାଇଁ ହେଲା ଟିକେ ଜାଣି ହେଲାନି। ବ୍ୟାଗ୍ଟା ମାନେ ସାଇଲେନ୍ସ ପାଇପ୍ରେ ଲାଗିଗଲା। ଯେହେତୁ ଲାଗିବାରୁ ଚାର୍ଜର ଦୁଇଟାକ ଯାଇଛି, ପୋଡ଼ି ଯାଇଛି। ଆମେ ଆସିଲା ପରେ ଦେଖିଲୁ, ବାଟରେ ବି ଦେଖିନୁ କି ଆମକୁ କିଛି ଗନ୍ଧ ଫନ୍ଧ ହେଇନି। କ'ଣ କେଉଁଠି ହେଲା କ'ଣ ହେଲା ଆମେ ଜାଣିହେଲାନି। ବ୍ୟାଗ୍ଟାକୁ ଆମେ ଲକ୍ଷ୍ୟ ରଖୁଥିଲୁ, କିନ୍ତୁ ବାହାର ପଟଟା ଆମେ ଅନଉଥିଲୁ, ଭିତର ପଟଟା ଦେଖିନୁ। ସେ ଭିତର ପଟଟା କେମିତି ତାର ଟିକେ ଲାଗିଯାଇଛି, ଚାର୍ଜର ଦୁଇଟାକର ମୁଣ୍ଡା ଦୁଇଟାକ ତାର ନଷ୍ଟ ହେଇଯାଇଛି। ମୋର ଡ୍ରେସ୍ ଦୁଇହଳ ପ୍ରାୟ ଟିକେ ଲାଗି ଲାଗି ଯାଇଛି, ମାନେ ଧୂଆଁ ହେଇକି ପୋଡ଼ିଲା ଭଳିଆ ହେଇଯାଇଛି ଟିକେ ଟିକେ। ଓନି ଗୋଟେ ତ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେ ବ୍ୟାଗ୍ଟେ ବି ନଷ୍ଟ ହେଇଯାଇଛି। ଆଉ ସେମାନେ ମାନେ ଆପଣମାନଙ୍କୁ ସେଇଟା ଦେଖେଇବି କ'ଣ ଆଉ, ସେଥିପାଇଁ ମନ ବହୁତ ଖରାପ, ସାର୍ଙ୍କ ମନ ବି ବହୁତ ଦୁଃଖ। କ'ଣ କରିବା ଆଉ, ଆପଣମାନେ ଯଦି ଦେଖିବାକୁ ଚାହିଁବେ କମେଣ୍ଟ କରିବେ, ମୁଁ ଦେଖେଇବି, ନହେଲେ ଦେଖିବାକୁ ମୋର ଇଚ୍ଛା ନାହିଁ। ମାନେ ସେଇଟା ବହୁତ ମନ ଦୁଃଖ, କ'ଣ କରିବା। ଡ୍ରେସ୍ ଦୁଇହଳ ତ ମୁଁ ବର୍ତ୍ତମାନ ବତୁରେଇ ଦେଇଛି, ମାନେ ସେ ଓନିଟା ତ ଫୋପାଡ଼ି ଦେଲି, ଓନିଟା କିଛି ହେବନି, କିନ୍ତୁ ଡ୍ରେସ୍ଟା ଘରେ ସେମିତି ପିନ୍ଧିଦେବା, ମାନେ ଟିକେ ଦାମିକିଆ ଡ୍ରେସ୍ ନହେଲେ ବି ମାନେ ଚଳୁଥିଲା ପିନ୍ଧା ପିନ୍ଧି କରିବା ପାଇଁ ସେ ଡ୍ରେସ୍। ବର୍ତ୍ତମାନ ମୁଁ ଭାବୁଥିଲି ଆପଣମାନଙ୍କୁ ଦେଖେଇବିନି, କିନ୍ତୁ ଦେଖେଇ ଦେଉଛି, କାରଣ ଆପଣମାନେ ବିଶ୍ୱାସ କରିବେ ନ କରିବେ, କହିବେ ମିଛ କହୁଥିବ ବୋଲି। କାରଣ ମିଛ କ'ଣ ପାଇଁ ଆମେ କହିବୁ? ଆପଣମାନଙ୍କର ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆପଣମାନେ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମେ ସବୁ ଜିନିଷ ସେୟାର କରିବାକୁ ଆମର ଇଚ୍ଛା, କେଉଁଟା ଲୁଚେଇବା ପାଇଁ ବି ଇଚ୍ଛା ନୁହଁ। ବହୁତ ଭଲ ପାଇବା ଦିଅନ୍ତୁ ଏମିତି। ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଚାର୍ଜର, ଦେଖନ୍ତୁ ସାର୍ଙ୍କର ଚାର୍ଜର ଏଇଟା। ଆଉ ଏଇଟା ଦେଖନ୍ତୁ ମୋ ଚାର୍ଜରଟାର ଅବସ୍ଥା କ'ଣ ହେଇଛି, କେମିତି କ'ଣ ଲାଗିଗଲା। ଇଏ ଦେଖନ୍ତୁ ବ୍ୟାଗ୍ ଗୋଟେ ମୋ ବୋଉ ଦେଇଥିଲା ସାର୍ ନେବାକୁ ଟିଫିନି, ନୂଆ ବ୍ୟାଗ୍ଟା ଏଇଟା 250 300 ଟଙ୍କା ପାଖାପାଖି ପଡ଼ିଥିଲା। ଏ ବ୍ୟାଗ୍ଟା ଦେଖନ୍ତୁ ତା କରଗୁରା କେମିତି ହେଇଛି। ମନ ବହୁତ ଦୁଃଖ, ନୂଆ ବ୍ୟାଗ୍ଟା ଯାହା ବ୍ୟାଗ୍ ତ ଗଲା ଗଲା, ଚାର୍ଜର ଦୁଇଟାକ ଓରିଜିନାଲ୍ ଚାର୍ଜର ଗଲା। ଆଉ ଓନିଟା ଦେଖନ୍ତୁ ମୋର ଏଇଟା କଳା ଓନିଟା, ଏଇଟା ତ କିଛି ହେବନି, ସବୁଆଡ଼େ ମାନେ ସେମିତି ଲାଗି ଲାଗି ଯାଇଛି ନା ଆସୁ।
ହଉ ଚାର୍ଜର କିଣିଲୁ ମଧ୍ୟରେ।
ଆଉ ଦେଖନ୍ତୁ ଏଇଟା କେମିତି ସବୁ ଲାଗି ସବୁଆଡ଼େ ଏମିତି ହେଇଯାଇଛି, ଏଇଟା ଜଣା ପଡ଼ୁନି କିନ୍ତୁ। ଆଉ ହ୍ୱାଇଟ୍ ଡ୍ରେସ୍ ଦୁଇଟାକ ଆଉ ତାର ହ୍ୱାଇଟ୍ର ଓନି ମୁଁ ବତୁରେଇ ଦେଇଛି ଲାଟିନ୍ରେ।
ମୋର
ଆଉ ତୋର ନୁହଁ ମୋର, ସେଇଟା ପୁରା କଳା ହେଇକି ଦାଗ ହେଇଛି। ମୁଁ ଟିକେ ସଫା କରିଦିଏ, ଯଦି ଛାଡ଼ିଲା ଛାଡ଼ିଲା, ନହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏତକ ତ ବ୍ୟାଗ୍ରେ ଥୁଆ ହେଇଛି, ସଫା ହେବ। ଏଟା ସବୁ ଆସିଛି, କାରଣ ସେଠି ବର୍ଷା ହେଉଥିଲା, ସଫା ହେଇନି। ଏଠି ଏମିତି ମୁଁ ପ୍ରାୟ ସବୁ ଜିନିଷ ସଜାଡ଼ିକି ଥୋଇଦେଲିଣି, ଆଉ ଖାଲି ଡ୍ରେସ୍ ତକ। କିନ୍ତୁ ଏଇ ହଳକ ଭଲ ଅଛି ଭଗବାନ ଦୟାରୁ, ପିଙ୍କ କଲର୍ ହଳକ, ଏ ହଳକ କିଛି ହେଇନି। ଆଉ ଯେଉଁ ଦୁଇ ହଳ ନେଇଥିଲି ଆଉ ଗ୍ରୀନ୍ ହଳଟା ପିନ୍ଧିକି ଆସିଥିଲି ହେରି, ଯାହା ହେଇଛି ସବୁ ଜିନିଷ ପ୍ରାୟ ଥୁଆଥୁଇ ସରିଲାଣି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଟିକେ ଏରାକୁ ଦେଖିଲା ବେଳେ ମନ ଦୁଃଖ ହେଇଯାଉଛି, କ'ଣ କରିବା।
ଆଉ ତମେ ଆଉ କୋଉଦିନ ଚାର୍ଜ ବସେଇବୁ?
ଚାର୍ଜର ଦୁଇଟାକ ଆଣିବା, ଆଉ କ'ଣ କରିବା, ଦୁଇଟା ଆଣିବା। ଆଉ ଯାହା ଭଗବାନ କରେ, କ'ଣ ଥିଲା ତାଙ୍କର ଆମ ଉପରେ ଏମିତି ହଇରାଣ କଲେ ଆଉ ନା।
ବାବାଙ୍କ ସାଇଲେନ୍ସ।
ବାବାଙ୍କ ସାଇଲେନ୍ସ ପାଇପ୍ ଲାଗିଗଲା ନା? ହଉ ଚାଚା।
ଚାର୍ଜର ଦେଇଯା।
ଭିଡ଼ିଓଟିକୁ ରଖିଦେଉଛି। ଦେଖିବା, ଯଦି ମନ ଭଲ ଲାଗିବ କାଲି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ଯଦି କ'ଣ କରିବା, ଯେମିତି ତ ଘର କରିଥିଲେ ପଥର ପଡ଼ିଲେ ସହି, ଏମିତି ମାନେ ଦିନେ ଭଲ ହେଲେ ଦିନେ ଖରାପ ହେବ। କ'ଣ କରିବା, ସବୁଦିନ ତ ସମାନ ନଥାଏ। ବେଳା ଖରାପ ଥିଲେ ନିଶ୍ଚିନ୍ତ ଯେଉଁଟା ହେବାର ଥିବ ସେଇଟା ନିଶ୍ଚିନ୍ତ ହେବ। ଆଉ କ'ଣ କରିବା? ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖିଦେଉଛି। Bye bye.